ଜଗନ୍ନାଥ ସାଙ୍ଗମାନେ, ପୂଜା ସୋନା ଫ୍ୟାମିଲି କିଚେନ୍ ତରଫରୁ ଆପଣଙ୍କୁ ସ୍ୱାଗତ ଜଣାଉଛୁ। ତ ଆସନ୍ତୁ, ଆଜି ଆମେ ବନେଇବା ସାରୁ ପତ୍ର ପତୁଆ। ସାରୁ ପତ୍ର ପତୁଆ ପାଇଁ ଆମେ ନେଇଛୁ କିଛି ସାରୁ ପତ୍ର, ତା ସହିତ ଦୁଇଟି ଆଳୁ, ଗୋଟେ ଟମାଟୋ। ବେସର ମସଲା ପାଇଁ ଆମେ ନେଇଛୁ 9-10ଟି ରସୁଣ, ଗୋଟେ ଚାମଚ ଜିରା, ଦୁଇଟି ଶୁଖିଲା ଲଙ୍କା ଓ ଗୋଟେ ବଡ଼ ଚାମଚ ସୋରିଷ ଓ ଗୋଟେ ପିଆଜ। ସ୍ୱାଦ ଅନୁଯାୟୀ ଲୁଣ, ଆବଶ୍ୟକ ଅନୁଯାୟୀ ଲଙ୍କାଗୁଣ୍ଡ ଓ ହଳଦୀ ଗୁଣ୍ଡ। ଦେଖନ୍ତୁ, ସାରୁ ପତ୍ରକୁ ଏହିଭଳି ଭାବେ କାଟି ନେବେ। ତାର ମଝି ଧାଣ୍ଠିକୁ ଭଲ ଭାବେ କାଢ଼ିଦେବେ, ଲହରେ ପାଟି କୁଣ୍ଡେଇବ। କିନ୍ତୁ ସାରୁ ପତ୍ରକୁ ଏବେ ଆମେ ଭଲ ଭାବେ କାଟି ନେଇଛୁ। ସେହିପରି ଭାବେ ଆଳୁକୁ ମଧ୍ୟ ଆମେ ସରୁ ସରୁ ଚୁନ ଚୁନ କରି କାଟି ନେବୁ। ଦେଖନ୍ତୁ, ଆଳୁକୁ ବି ମଧ୍ୟ ଭଲ ଭାବେ କାଟି ନେଇଛୁ। ପିଆଜକୁ ଚୁନ ଚୁନ କରି କାଟି ନେବା। ସେହିପରି ଭାବେ ଏବେ ଆମେ ଟମାଟୋକୁ ଚୁନ ଚୁନ କରି କାଟି ନେବା। ଏବେ ଆମେ ସୋରିଷ, ଜିରା, ରସୁଣ, ଶୁଖିଲା ଲଙ୍କାକୁ ଗ୍ରାଇଣ୍ଡିଙ୍ଗ ଜାର୍ରେ ଏଡ଼୍ କରି ପେଶି ନେବା। ଗ୍ୟାସ୍ ଲଗେଇ କଡ଼େଇ ବସେଇବା। ଏବେ ସାରୁ ପତ୍ରକୁ ଭଲ ଭାବେ ଧୋଇ ନେବା। ଦେଖନ୍ତୁ, କଡ଼େଇ ଗରମ ହେଇଗଲାନି। ଏବେ ଗୋଟେ ବଡ଼ ଚାମଚ ତେଲ ଏଡ଼୍ କରିବା। ଏବେ ସାରୁ ପତ୍ରକୁ ଭଲ ଭାବେ ଭାଜି ନେବା। ଦେଖନ୍ତୁ, ଏବେ ଆଳୁକୁ ବି ମଧ୍ୟ ଭଲ ଭାବେ ଧୋଇ ନେଇଛୁ। ଦେଖନ୍ତୁ, ଆଳୁକୁ ବି ମଧ୍ୟ ଭଲ ଭାବେ ଧୋଇ ନେଇଛୁ। ଦେଖନ୍ତୁ, ଗୋଟେ ମିନିଟ୍ ହେଇଗଲାଣି। ସାରୁ ପତ୍ର ବି ଭଲ ଭାବେ ଭାଜି ହେଇଗଲାଣି। ଏବେ ଗୋଟେ ପାତ୍ରକୁ କାଢ଼ି ନେବା। ସେହି କଡ଼େଇରେ ଗୋଟେ ବଡ଼ ଚାମଚ ତେଲ ଏଡ଼୍ କରି ନେଇଛୁ। ଏବେ ଏଡ଼୍ କରିବା କଟା ହୋଇଥିବା ପିଆଜ। ପିଆଜକୁ ବେଶୀ ନାଲି ହେବା ଯାଏଁ ଭାଜିବେନି। ଏବେ ଏଡ଼୍ କରିନେବା କଟା ଟମାଟୋ। ଦେଖନ୍ତୁ, ଟମାଟୋ ଓ ପିଆଜ ଭଲ ଭାବେ ଭାଜି ହେଇଗଲାଣି। ଏବେ ଏଡ଼୍ କରିବା ବେସର। ଏବେ ଏଡ଼୍ କରିବା ସ୍ୱାଦ ଅନୁଯାୟୀ ଲୁଣ, ଆବଶ୍ୟକ ଅନୁଯାୟୀ ହଳଦୀ ଗୁଣ୍ଡ ଓ ଲଙ୍କା ଗୁଣ୍ଡ। ଏବେ ଭଲ ଭାବେ କଷି ନେବା। ଦେଖନ୍ତୁ, ମସଲା ଭଲ ଭାବେ କଷି ହେଇଗଲାଣି। ଏବେ ଏଡ଼୍ କରିବା କଟା ଆଳୁ ଓ ଭାଜି ନେଇଥିବା ସାରୁ ପତ୍ର। ଦେଖନ୍ତୁ, ଭଲ ଭାବେ କଷି ହେଇଗଲାଣି। ଏବେ ଏଡ଼୍ କରିବା କିଛି ମସଲା ପାଣି। ଆଳୁ ସିଝି ଯିବା ଯାଏଁ ଏବେ 5ରୁ 7 ମିନିଟ୍ ଢାଙ୍କୁଣୀ ନେବା। ଦେଖନ୍ତୁ, 5ରୁ 7 ମିନିଟ୍ ହେଇଗଲାଣି। ଏବେ ଦେଖିବା ପତୁଆ ପ୍ରସ୍ତୁତ ହେଇଛି କି ନାହିଁ। ଦେଖନ୍ତୁ, ପତୁଆ ଭଲ ଭାବେ ପ୍ରସ୍ତୁତ ହେଇଯାଇଛି। ଏବେ ଗୋଟେ ପାତ୍ରକୁ କାଢ଼ି ନେବା। ଦେଖନ୍ତୁ, ପତୁଆ ଭଲ ଭାବେ ପ୍ରସ୍ତୁତ ହେଇଯାଇଛି। ସାରୁ ପତ୍ର ପତୁଆ ଘରେ ବନାନ୍ତୁ ଆଉ ମଜା ନିଅନ୍ତୁ। ଆମକୁ କମେଣ୍ଟରେ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ। ରହୁଛି, ଜୟ ଶିରିଡ଼ି ସାଇ।